ଆଜି ଆମେ ଆଲୋଚନା କରିବା କସ୍ମେଟିକ୍ ସର୍ଜରୀରେ କ'ଣ ସବୁ ମିଥ୍ ଅଛି ଆଉ ଆକ୍ଚୁଆଲ ରିଆଲିଟି ବା ଫ୍ୟାକ୍ଟ କ'ଣ। ପ୍ରଥମ ହେଲା, କସ୍ମେଟିକ୍ ସର୍ଜରୀ କେବଳ ସେଲିବ୍ରିଟି ଲୋକମାନଙ୍କ ପାଇଁ ବୋଲି ସମସ୍ତେ ଭାବନ୍ତି ଆଉ ଏଇଟା ବହୁତ ଏକ୍ସପେନ୍ସିଭ୍ ବୋଲି ବି ଭାବନ୍ତି, ଯେଉଁଟାକି ଜମା ସତ ନୁହଁ। କସ୍ମେଟିକ୍ ସର୍ଜରୀ ଆପଣଙ୍କର ଗାଁରେ ବି ଗୋଟେ ଝିଅ ଆସିକିରି ତାର ନୋଜ୍ର ସର୍ଜରୀ କରୁଛି, ତାର ନାକ ଚେପ୍ଟା ହେଇଛି, ସେ ବି ସୁନ୍ଦର ଦେଖିବାକୁ ଯାଉଛି। ଆଉ ଆଜିକାଲି ଯେଉଁଭଳିଆ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ ହେଲେଣି, ସମସ୍ତେ ନିଜକୁ ସୁନ୍ଦର ଦେଖାଯିବା ଚାହୁଁଛନ୍ତି, ସମସ୍ତଙ୍କର ଫଟୋ ଭଲ ଆସିବା ଦରକାର। ସେଇଥିପାଇଁ କସ୍ମେଟିକ୍ ସର୍ଜରୀର ଚାହିଦା ବଢ଼ିଯାଇଛି, ଯେଉଁଟାକି ଗାଁ ଗହଳିର ଲୋକ ବି କସ୍ମେଟିକ୍ ସର୍ଜରୀ କରୁଛନ୍ତି। ସେକେଣ୍ଡ ହେଲା, ବହୁତ ଜଣ ଭାବନ୍ତି ଏଇଟା ବହୁତ ପେନଫୁଲ୍ ଆଉ ୟୁଟ୍ୟୁବରେ ସବୁ ବାଜେ ଭିଡ଼ିଓ ଦେଖି ଭାବନ୍ତି ଏଥିରେ ବହୁତ କମ୍ପ୍ଲିକେସନ୍ସ ଅଛି, ଏଇଭଳିଆ ସବୁ ହେଇଯାଏ, ଯେଉଁଟାକି ଟ୍ରୁ ନୁହଁ। କାରଣ ବହୁତ ସକ୍ସେସଫୁଲ୍ କସ୍ମେଟିକ୍ ସର୍ଜରୀ ହେଇପାରୁଛି ଆଉ ବହୁତ ସଫଳ ବି ସେ ହେଇପାରୁଛି, ଲୋକ ବି ଖୁସି ହେଉଛନ୍ତି। ତ କସ୍ମେଟିକ୍ ସର୍ଜରୀରେ ସବୁ ସର୍ଜରୀ ଭଳିଆ ସାଇଡ଼୍ ଏଫେକ୍ଟ କମ୍ପ୍ଲିକେସନ୍ ଥାଇପାରେ, କିନ୍ତୁ ସେଥିରେ ସକ୍ସେସ୍ ରେଟ୍ ବହୁତ ଅଧିକା ଆଉ ସାଇଡ଼୍ ଏଫେକ୍ଟ କମ୍ପ୍ଲିକେସନ୍ ବହୁତ କମ୍। ଥାର୍ଡ଼ ହେଲା, ବହୁତ ଜଣ ଭାବନ୍ତି ଯେ କସ୍ମେଟିକ୍ ସର୍ଜରୀ ଦ୍ୱାରା ଆମର ପୁରା ଫେସ୍ଟାକୁ ଚେଞ୍ଜ କରିଦିଆହେବ। ଏଇଟା ଏଇଥିପାଇଁ ଡେଭଲପ୍ ହେଇଛି, ଆମେ ପିଲାଦିନୁ ସଦାବେଳେ ସିନେମା କିମ୍ବା ସିରିଏଲରେ, ଏକତା କପୁର ସିରିଏଲରେ ଦେଖିଲେ ଯେ ଗୋଟେ କସ୍ମେଟିକ୍ ସର୍ଜରୀ ଦ୍ୱାରା କେମିତି ଆମର ଫେସ୍ଟା ପୁରା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଉଛି, ଯେଉଁଟାକି ବାସ୍ତବିକତା ନୁହଁ। ରିଆଲିଟିରେ ସେଇଟା ହେଇପାରିବନି। କସ୍ମେଟିକ୍ ସର୍ଜରୀ ଯଦିଓ ଆମର ଆପଣ ଫେସ୍ ଟ୍ରାନ୍ସପ୍ଲାଣ୍ଟ ଶୁଣିଥିବେ, ବଟ୍ ସେଇଥିରେ ଯେଉଁ ଫେସ୍ଟା ହୁଏ, ଆଉ ଜଣଙ୍କର ଫେସ୍ ନେଇକି ଆମର ଲଗାଯାଏ, ସେଇଥିରେ ତାର ଯେଉଁ ଲୁକ୍ଟା ଏତେ ଭଲ ନଥାଏ। ଗୋଟେ ଆନିମେଟେଡ୍ ଲୁକ୍ ବା ଅନରିଅଲିଷ୍ଟିକ୍ ଲୁକ୍ ଥାଏ, ଯେଉଁଟାକି ଜମା ଭଲ ଲାଗେନି। ତେଣୁ ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ କସ୍ମେଟିକ୍ ସର୍ଜରୀ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଆମର ଫେସ୍ ବା ଫିଗରକୁ ଚେଞ୍ଜ କରିପାରିବା, ତ ଏଇଟା ଟ୍ରୁ ନୁହଁ ଆଉ ସେଇଥିପାଇଁ ରିଅଲିଷ୍ଟିକ୍ ହେବା ଦରକାର। ଆଉ ଗୋଟେ ହେଲା, ଆପଣଙ୍କର କସ୍ମେଟିକ୍ ସର୍ଜରୀରେ ଜମା ଦାଗ ରହିବନି। ଏଇଟା ବି ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା। ଯେକୌଣସି ସର୍ଜରୀ କଲେ ଯେତେବେଳେ ଆପଣ ଗୋଟେ ସ୍କିନ୍ରେ ଇନସିଜନ୍ ଦେଉଛନ୍ତି, ଯେଉଁଟାକି ଡର୍ମିସ୍ ଲେଭେଲରେ ଯାଉଛି, ତାହେଲେ ନିଶ୍ଚୟ ସେଇଠି ଗୋଟେ ଦାଗ ରହିବ। ଏଇଟା ସତ କଥା ଯେ ଆମର ଯେଉଁ ସାଇନ୍ସ, ଆମର ଯେଉଁ ଟେକ୍ନୋଲୋଜି, ଆମର ଯେଉଁ ଟେକ୍ନିକ୍ ଦ୍ୱାରା ଆମେ ସେଇ ଦାଗଟାକୁ ଲୁଚେଇ ପାରୁଛୁ। ଆମେ ଏଇଭଳିଆ ଜାଗାରେ ଦାଗ ରଖୁଛୁ ଯେଉଁଟାକି ଦେଖାଯାଉନି, ଏତେ ପତଳା ଦାଗ ରହୁଛି ଯେଉଁଟା ଇଜିଲି ଭିଜିବୁଲ୍ ହେଉନି। ତ ସେଇଟା ହେଉଛି ଆମର ଟେକ୍ନିକ୍। କିନ୍ତୁ ଏହା ନୁହଁ ଯେ ଦାଗ ରହିବନି। ଦାଗ ଯଦି ରହିବନି, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଦାଗ ନିଶ୍ଚୟ ରହିବ, କିନ୍ତୁ ସେଇଟା ଦେଖାଯିବ ନାହିଁ। ଆଉ ଗୋଟେ ହେଲା, ଆପଣଙ୍କର ବହୁତ ଜଣ ଭାବନ୍ତି ଯେ କସ୍ମେଟିକ୍ ସର୍ଜରୀ ବା ଲାଇପୋସକ୍ସନ୍ ଦ୍ୱାରା ଆମର ଓଜନର ହ୍ରାସ କରିପାରିବା। ଲାଇପୋସକ୍ସନ୍ ଆକ୍ଚୁଆଲି ଯେତେବେଳେ ଆରମ୍ଭ ହୋଇଥିଲା, ସେଇଟା ହେଲା ବଡି କଣ୍ଟୁରିଂ ସର୍ଜରୀ। ଯେଉଁମାନେ ତାଙ୍କର ଡାଏଟ୍ ଆଉ ଏକ୍ସରସାଇଜ୍ ନିୟମିତ କରନ୍ତି, ୱେଟ୍ କଣ୍ଟ୍ରୋଲ ରଖନ୍ତି, ସେମାନେ ତାଙ୍କର ବେଳେବେଳେ କ'ଣ ହୁଏ, କିଛିଟା ଆଡାମାଣ୍ଟ ଫ୍ୟାଟ୍ ଥାଏ ଗୋଟେ ଗୋଟେ ଏରିଆରେ, ଯେଉଁଟାକି ତାଙ୍କର ଡାଏଟ୍ ଆଉ ଏକ୍ସରସାଇଜ୍ରେ କମେ ନାହିଁ। ତ କସ୍ମେଟିକ୍ ସର୍ଜରୀ ବା ଲାଇପୋସକ୍ସନ୍ ଦ୍ୱାରା ଆମେ ସେଇ ଏରିଆରୁ ଫ୍ୟାଟ୍ ବାହାର କରି ତାଙ୍କ ବଡିର କଣ୍ଟୁରଟାକୁ ଇମ୍ପ୍ରୁଭ୍ କରିଥାଉ। ଏଇଟା କେବେ ବି ୱେଟ୍ ଲସ୍ ସର୍ଜରୀ ନୁହଁ। ବହୁତ ଜଣ ଲାଇପୋସକ୍ସନ୍ ଆଉ ବାରିଆଟ୍ରିକ୍ ସର୍ଜରୀ ସମାନ ଭାବନ୍ତି, ଏଇଟା ବି ସତ ନୁହଁ। ଲାଇପୋସକ୍ସନ୍ ହେଲା ଆପଣଙ୍କର ଗୋଟେ ଲାପାରୋସ୍କୋପିକ୍ ସର୍ଜରୀ ଭଳିଆ, ଯେଉଁଥିରେ ସ୍କିନ୍ ତଳୁ ଫ୍ୟାଟ୍ଟା ଆମେ ସକ୍ସନ୍ ଦ୍ୱାରା ବାହାର କରିଥାଉ। ବାରିଆଟ୍ରିକ୍ ସର୍ଜରୀ କ'ଣ ହୁଏ? ଏଇଟା ଆମର ସର୍ଜନ ବା ଗ୍ୟାଷ୍ଟ୍ରୋ ସର୍ଜନ ଏମାନେ କରନ୍ତି, ଯେଉଁଥିରେ ଷ୍ଟୋମାକ୍ର ଗୋଟେ ସର୍ଜରୀ ହୁଏ, ସେଇଥିରେ ଆପଣଙ୍କର ୱେଟ୍ ଲସ୍ ହୁଏ। ହଁ, ଏଇଟା ସତ କଥା ଯେ ବାରିଆଟ୍ରିକ୍ ସର୍ଜରୀ ପରେ କସ୍ମେଟିକ୍ ସର୍ଜରୀ କରିକି ତାର ଯେଉଁ ସ୍କିନ୍ ଗୁଡ଼ାକ ଓହଳି ପଡ଼ିଥାଏ, ତାକୁ ଆମେ ଠିକ୍ କରିଥାଉ। କିନ୍ତୁ ଲାଇପୋସକ୍ସନ୍ ଆଉ ବାରିଆଟ୍ରିକ୍ ସର୍ଜରୀ ଦୁଇଟା ଡିଫରେଣ୍ଟ ସ୍ପେଶାଲିଟିଜ୍। ଆଉ ଲାଇପୋସକ୍ସନ୍ ପ୍ଲାଷ୍ଟିକ୍ ସର୍ଜନ ମାନେ କରନ୍ତି ଆଉ ବାରିଆଟ୍ରିକ୍ ସର୍ଜରୀ ଗ୍ୟାଷ୍ଟ୍ରୋ ସର୍ଜନ ବା ଜେନେରାଲ ସର୍ଜନ ମାନେ କରନ୍ତି। ତ ଏଇସବୁ କିଛି ରହିଲା ମିଥ୍ ଆଉ ଫ୍ୟାକ୍ଟ ଅଫ୍ କସ୍ମେଟିକ୍ ସର୍ଜରୀ। ଆପଣ ଭଲ ଭାବରେ ଶୁଣନ୍ତୁ, ରିଅଲାଇଜ୍ କରନ୍ତୁ, ତାପରେ ଆପଣ ଭଲ ଯେଉଁ ବି କସ୍ମେଟିକ୍ ସର୍ଜରୀ କରିବାକୁ ଚାହୁଁଛନ୍ତି ତାହା କରନ୍ତୁ।